ଦୀର୍ଘ ଦିନ ଧରି ଫକୀରପଡ଼ା ଗାଁର ଯୁବକମାନେ ଖେଳୁଥିବା ଖେଳ ପଡ଼ିଆକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଜନୈକ ବ୍ୟକ୍ତି ବାଲିଗୋଡ଼ି ପଥର ଗଦା କରି ରଖିଥିବାରୁ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ଯୁବକମାନେ ଆଉ ଖେଳିପାରିନଥିଲେ। ଗ୍ରାମବାସୀମାନେ ବଡ଼ବାବୁମାନଙ୍କୁ ଗୁହାରି କରିଥିଲେ ମଧ୍ୟ ପଡ଼ିଆକୁ ଜବରଦଖଲ ରଖି ବ୍ୟକ୍ତି ଜଣଙ୍କ ପାର୍ଶ୍ୱରେ ଏକ ପ୍ରାଚୀର ନିର୍ମାଣ କରିବା ଆରମ୍ଭ କରିଥିଲେ। ରବିବାର ଦିନ ଗ୍ରାମବାସୀମାନେ ଏକାଠି ହୋଇ ପାଚେରୀ କାମକୁ ବନ୍ଦ କରିବା ସହ ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଏଭଳି ଅଭିଯୋଗ କଟକ ଜିଲ୍ଲାର ବାରଙ୍ଗ ତହସିଲ ଅନ୍ତର୍ଗତ କୁହ୍ନେଇପଡ଼ା ପଞ୍ଚାୟତର ଫକୀରପଡ଼ା ଗାଁରୁ ଆସିଛି। ଫକୀରପଡ଼ା ଗ୍ରାମର ପାଟପୁର ମୌଜାରେ ଥିବା ଖେଳ ପଡ଼ିଆକୁ ଜନୈକ ବ୍ୟକ୍ତି ଅକ୍ତିଆର କରି ରଖିଥିବାରୁ ଗ୍ରାମର ଖେଳ ପଡ଼ିଆକୁ ଖେଳିବାକୁ ସୁଯୋଗ ନ ପାଇବାରୁ ଗ୍ରାମବାସୀମାନେ ବଡ଼ବଡ଼ିଆ ବାବୁମାନଙ୍କ ସହ ବାରଙ୍ଗ ତହସିଲଦାରଙ୍କୁ ବହୁବାର ଅଭିଯୋଗ କରିଥିଲେ। କିନ୍ତୁ କେହି ହେଲେ ଗ୍ରାମବାସୀମାନଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ବାଧ୍ୟ ହୋଇ ଗ୍ରାମବାସୀମାନେ ସୋମବାର ଦିନ ଗାଁରୁ ଏକ ବିରାଟ ଶୋଭାଯାତ୍ରାରେ ତହସିଲ ଅଧିକାରୀମାନଙ୍କର ଏହି ଘଟଣାରେ ସମ୍ପୃକ୍ତ ଦର୍ଶାଇ ବିଭିନ୍ନ ସ୍ଲୋଗାନମାନ ଦେଇ ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ। ତହସିଲଦାରଙ୍କୁ ଭେଟିବାର ସୁଯୋଗ ନ ମିଳିବାରୁ ଜବରଦସ୍ତ ଧସେଇ ହୋଇ କାର୍ଯ୍ୟାଳୟ ମଧ୍ୟକୁ ପଶିଥିଲେ ଗ୍ରାମବାସୀ। ବିଭିନ୍ନ ପ୍ରଶ୍ନବାଣରେ ତହସିଲଦାରଙ୍କୁ ଘେରିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ।
ଚଳିବ ନାହିଁ।
ଖେଳ ପଡ଼ିଆ ଆମକୁ ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଖେଳ ପଡ଼ିଆ ଆମକୁ ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଜବରଦଖଲ ଉଚ୍ଛେଦ କର।
ଉଚ୍ଛେଦ କର, ଉଚ୍ଛେଦ କର।
ବେଆଇନ ନିର୍ମାଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବେଆଇନ ନିର୍ମାଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମ ଖେଳ ପଡ଼ିଆ ଆମକୁ ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଆମ ଖେଳ ପଡ଼ିଆ ଆମକୁ ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
144 ହେବା ସତ୍ତ୍ୱେ ବାଲି ଆଉ ପଥର କେମିତି ଜବରଦଖଲ ରଖୁଛି?
106ରେ ଆପଣଙ୍କର 144 ଯୋଉ କହୁଛନ୍ତି, ଅର୍ଡର କପି କିଛି ଅଛି?
ସାର୍। ସାର୍, ଅଛି।
144। ଆପଣ ଯୋଉଟା ଦେଖେଇଥିଲେ ସେଥିରେ 144 ନଥିଲା।
ସାର୍।
ଆପଣ ସେଦିନ ଯୋଉ ମାପିବାକୁ ଯାଇଥିଲେ, 106 ନମ୍ବର ପ୍ଲଟରେ ବାଲି ପଥର ଗଦା ହେଇଥିଲା ନା ନାହିଁ କହିଦେଲେ। କେତେ ଦିନ ହେଲାଣି ଆପଣ ସିଜ୍ କରିବେ? କୋଉ ଦିନ ସିଜ୍ କରିବେ?
ସାର୍, ଦେଢ ମାସ ହେଇଗଲାଣି।
କୋଉ ଦିନ ସାର୍, ଆପଣ କୁହନ୍ତୁ, କେତେ ଦିନ ଲାଗିଲେ ସେ ବାଲି ପଥର ସିଜ୍ ହବ? କେତେ ଦିନ ଲାଗିବ? 2 ଦିନ? ଦେଢ ମାସ କାହିଁ ଗଲା? ଆମେ କାହିଁ ଏତେ
ଦେଢ ମାସ ସାର୍ ହେଇଗଲାଣି।
106 ନମ୍ବର ପ୍ଲଟ୍ ଆପଣ କଲେ ନୋଟିସ୍ ମପା ହବ। 106 ନମ୍ବର ଆପଣ ମାପିଛନ୍ତି?
ଆମେ 105 ଆଉ 106 ର ବାଉଣ୍ଡ୍ରି ପାଇଁ କରାହେଇଥିଲା। ଯେହେତୁ ଆଜ୍ଞା, ଯେହେତୁ ଗୋଟେ ଲ୍ୟାଣ୍ଡ ସିଡ୍ୟୁଲ ପଡେ, ସେଥିପାଇଁ।
ନାଇଁ, ସେଠି ତ କୋଉଠି ଲେଖା ହେଇଛି ସାର୍?
ଶେଷରେ ଗ୍ରାମବାସୀମାନଙ୍କ କଥାକୁ ମାନିବାକୁ ବାଧ୍ୟ ହୋଇଥିଲେ ତହସିଲଦାର ସଂକଳ୍ପ ସ୍ୱସ୍ତିକ ସାହୁ। ଦିନେ ଦୁଇ ଦିନ ମଧ୍ୟରେ ଖେଳ ପଡ଼ିଆରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ସହିତ ଗଦା ହୋଇ ରହିଥିବା ସାମଗ୍ରୀ ହଟାଇବାର ଲିଖିତ ଭାବେ ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ଘରକୁ ଫେରିଥିଲେ। ମୁଁ ବି ରିପୋର୍ଟର ହେବି ସ୍ତମ୍ଭରେ ଦୀପକ ନାୟକଙ୍କ ରିପୋର୍ଟ, ସତ୍ୟସନ୍ଧାନ।